ଘର ବାରବାଟୀ, ମୁଁ ସମାଜସେବୀ।
କ'ଣ ଆଜି ଘଟିଛି ଯେଉଁ ଦୁର୍ଘଟଣା, ସେ ବିଷୟରେ କହିଲେ।
ଆମର ବାରବାଟୀ ଛକରେ ଯେଉଁ 9:30 ବେଳେ, 9:30 ସମୟରେ ଗୋଟେ ଭୁବନେଶ୍ୱରରୁ ଦୀଘା, କାଲକାଟା ଦୀଘା ଯେଉଁ ବସ୍ ଯାଏ, ସେ ବସ୍ଟି 9:30 ବେଳେ ଯାଉଥିଲା। ଆମେ ଛକରେ, ଆମ ଛକ ପାଖରେ ଠିଆ ହେଇଥିଲୁ ଯେ ଆମେ ପ୍ରତ୍ୟକ୍ଷଦର୍ଶୀ ଯେ ନିଜେ ଦେଖୁଛୁ ଯେ ବସ୍ଟି ପ୍ରଥମ ଆଗେ ଆମ ଛକ ସିଧା ଯେଉଁ ଓଭରବ୍ରିଜ୍ରେ ସେ ଯାଉଥିବା ସମୟରେ ଆଗେ ବାଁ କରରେ ବାଉଣ୍ଡରୀରେ ଘଷିହେଲା। ଘଟିକିନା ଯେତେବେଳେ ହେଲା, ଆମେ ଅନେଇଲୁ। ଅନେଇଲା ପରେ ସେକେଣ୍ଡ ଟାଇମ୍ ପୁଣି ଥରେ ଘଷିହେଲା। ତୃତୀୟ ଥରକୁ ସେ ବୋଧେ ଡ୍ରାଇଭର କଣ୍ଟ୍ରୋଲ କରିପାରିଲାନି, ବାମ କରକୁ ଏକାଥରେ ପଲଟିଲା। ତାପରେ ଆମେ ଡକାଡକି ହେଲୁ। ତାପରେ ପୋଲିସ, କୁଆଖିଆ ପୋଲିସ।
କୋଉଠୁ ଖସିଲା ବସଟା ଆଜ୍ଞା?
ବସ୍ଟା ଆମରି ସେଇ ଏଇ ବ୍ରିଜ୍ ଯେଉଁ ଓଭର ବ୍ରିଜ୍ ଅଛି, ଓଭର ବ୍ରିଜ୍ ଜଷ୍ଟ ଆଗରୁ ଯାଇ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେ ପୋଲ୍ ପାଖରେ ବାଜିଲା। ବାଜିକି ଘଷିହେଲା, ତିନି ଥର ବେଳେ ପଲଟି ପଡ଼ିଲା। ତାପରେ କୁଆଖିଆ ପୋଲିସ, ଧର୍ମଶାଳା ପୋଲିସ ଆଉ ଆମ୍ବୁଲାନ୍ସ, ଏସବୁ ଆମ ସମାଜସେବୀ ସମସ୍ତେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରାୟ ତା ଭିତରେ କ୍ଷୟକ୍ଷତି କେତେ ହେଇଛି ଜଣାପଡ଼ୁନି। ଏବେ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଉଦ୍ଧାର କରୁଛି, ସମାଜସେବୀମାନେ ବାହାର କରୁଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ।
ମୋ ନାଁ ଲାଲମୋହନ ସେଠୀ, ମୁଁ ଆଡ଼ିସନାଲ୍ ଟ୍ରାନ୍ସପୋର୍ଟ କମିଶନର ରୋଡ଼ ସେଫ୍ଟିରେ ଅଛି।
ସାର୍, ଆଜି ଯେଉଁ ଦୁର୍ଘଟଣା, ମର୍ମନ୍ତୁଦ ଘଟଣା, 5 ଜଣଙ୍କର ଜୀବନହାନି ଘଟିଛି। ସାର୍, ଆସୁଛନ୍ତି ପରିଦର୍ଶନ ପାଇଁ ଘଟଣାସ୍ଥଳରୁ, କ'ଣ କହିବେ ଘଟଣା ସମ୍ପର୍କରେ?
ଶୁଣନ୍ତୁ, ଯାହା ମୁଁ ଇନଭେଷ୍ଟିଗେସନ୍ କଲି, ତ ମୁଁ ପ୍ରଥମେ କହିବି ଯେ ଗାଡ଼ିର କଣ୍ଡିସନ୍ ଭଲ ଥିଲା, କାରଣ ଆପଣଙ୍କର ଆମର 4.5 ବର୍ଷ ପାଖାପାଖି ଗାଡ଼ି 2020 ମସିହାରେ ଆପଣ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ରିସେଣ୍ଟଲି ଆମର MVI Balasore ତାକୁ ଫିଟନେସ୍ ଦେଇଛନ୍ତି 24 ମାର୍ଚ୍ଚ ମାସରେ। ତ ଗାଡ଼ିର କଣ୍ଡିସନ୍ ନିଶ୍ଚିତ ଭାବରେ ଭଲ ଅଛି, ଯାହା ଆମେ ପ୍ରିଲିମିନାରୀ କଣ୍ଡିସନ୍ ଜାଣିଲୁ। ଗାଡ଼ିର ବ୍ରେକ୍ ମଧ୍ୟ ମରାଯାଇନି, ମୁଁ ଦେଖୁଥିଲି। ତ ଡ୍ରାଇଭର ନିଶ୍ଚିତ ଭାବରେ ଆଇଦର ବହୁତ ସ୍ପିଡ଼ରେ ଗାଡ଼ି ଥିଲା କିମ୍ବା ଲେଫ୍ଟ ସାଇଡ଼ରୁ ସେ ଓଭରଟେକ୍ କରିଛି କିମ୍ବା ମୋବାଇଲ ଫୋନ୍ରେ କଥା ଅଛି, ସେଇଟା ତ ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ that would be the reason, କିଛି ଗୋଟେ ଆମେ ଭାବୁଛୁ। ତ ଗାଡ଼ି ସେମାନେ, କାରଣ ରୋଡ଼ ବି ବହୁତ ସ୍ପେସିୟସ୍ ଅଛି, ସାଇଡ଼୍ରେ ଆପଣଙ୍କର ପ୍ରତ୍ୟେକ ଦେଖନ୍ତୁ ବ୍ୟାରିକେଡ଼ରେ ଆପଣଙ୍କର କ'ଣ ରିଫ୍ଲେକ୍ଟିଭ୍ ଟେପ୍ ଟାଇପ୍ର ଯେଉଁ ଆମର I cat ବି ଲାଗିଛି। ତେଣୁ କୌଣସି ମାନେ ଇଞ୍ଜିନିୟରିଂ ଡେଫିସିଏନ୍ସି କିଛି ନାହିଁ କହିଲେ ଚଳେ। ତେଣୁ ଏଇଟା ଡ୍ରାଇଭର ନେଗ୍ଲି
କ'ଣ କହିବେ, ଆଜି ଯେଉଁ ଏତେ ବଡ଼ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, କିଛି ଲୋକଙ୍କର ବି ଜୀବନ ଚାଲିଗଲା।
ବିଶେଷ କରି ଯାଜପୁର ଜିଲ୍ଲାର ବାରବାଟୀଠାରେ ଏ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ନିଶ୍ଚିନ୍ତ ଭାବେ ଇଏ ଗୋଟେ ଦୁଃଖଦାୟକ ଘଟଣା ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ମୃତକ ବ୍ୟକ୍ତିଙ୍କ ପରିବାର ପାଇଁ 3 ଲକ୍ଷ ଟଙ୍କା ସହାୟତା ରାଶି ରାଜ୍ୟ ସରକାରଙ୍କଠୁ ଘୋଷଣା କରିଛନ୍ତି। ତା ସହିତ ଯେତେ ଜଣ ଆହତ ବ୍ୟକ୍ତି ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ମୁଁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ଯେ ଠିକ୍ ସମୟରେ ପହଞ୍ଚି ଲୋକମାନଙ୍କୁ ଏଠୁ ହସ୍ପିଟାଲ ଧର୍ମଶାଳା ଏବଂ ସେଠୁ କଟକ ଏସ୍ସିବିକୁ ରେଫର କରିଛନ୍ତି। ଭଗବାନ କରନ୍ତୁ ଯେଉଁମାନେ ଯାଇଛନ୍ତି ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ରାଜ୍ୟ ସରକାର ଏବଂ ସମସ୍ତ ସରକାରୀ ଅଧିକାରୀ ସେଥିପାଇଁ ପ୍ରୟାସ କରିଛନ୍ତି, ସମସ୍ତେ ବି ମଧ୍ୟ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ଠିକ୍ ଜାଗାରେ ପହଞ୍ଚାଇବା ପାଇଁ।
ଆରେ ଭାଇ, ବଡ଼ ଟ୍ରଚ୍ କାର ଅଛି, ଭିତରକୁ ଟିକେ ଦିଅ।